ଷ୍ଟୁଡେଣ୍ଟସ୍, ତମମାନେ ସବୁ ରେଡି? ତ ଆଜି ଏ କ୍ଲାସକୁ ଷ୍ଟାର୍ଟ କରିବା ତମ ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସର ଏକ୍ସରସାଇଜ 9B ର କ୍ୱେଶ୍ଚନ୍ ନମ୍ବର 3କୁ। ତ ତମମାନଙ୍କ ବହିରେ ଦେଖ, କ୍ୱେଶ୍ଚନ୍ ନମ୍ବର 3ର ପାଇଁ ପାଞ୍ଚଟା କ୍ୱେଶ୍ଚନ୍ ଅଛି। ତ ସେଇ ପାଞ୍ଚଟା କ୍ୱେଶ୍ଚନ୍ ଯାକକୁ ଆଜି ଆମେ ସଲ୍ଭ କରିବା। ତ ଯେହେତୁ ତମମାନେ କହୁଥିଲ ଯେ ମ୍ୟାଡ଼ାମ୍ ସବୁଗୁଡ଼ା କ୍ୱେଶ୍ଚନ୍କୁ ସଲ୍ଭ କରନ୍ତୁ, ସେଥିପାଇଁ ଆମେ କ୍ୱେଶ୍ଚନ୍ ନମ୍ବର 3ର ଯେହେତୁ ପାଞ୍ଚଟା ଯାକ କ୍ୱେଶ୍ଚନ୍ ଅଛି, ତ ପାଞ୍ଚଟା ଯାକ କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା। ତ ଆଜି ଏ କ୍ଲାସଟା ତମମାନଙ୍କୁ କେଉଁ ଭଳିଆ ଲାଗିବ, ଭିଡ଼ିଓ ଏଣ୍ଡରେ ତାର ମତାମତ ତମମାନେ ଦେବ। ତ ମୁଁ ଜାଣିଛି ତମମାନେ ଭିଡ଼ିଓକୁ ଲାଇକ୍ କରିସାରିବଣି, ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ 9Bର କ୍ୱେଶ୍ଚନ୍ ନମ୍ବର 2 ଯାଏଁ କମ୍ପ୍ଲିଟ୍ କରିଥିଲେ। ତ ନେକ୍ସଟ ଆଜି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତ କ୍ୱେଶ୍ଚନ୍ ନମ୍ବର 3ର ଦେଖ, I question କ'ଣ ଅଛି? Integration x into x square plus 3ର root over dx। ତ ଫାଷ୍ଟ ମୁଁ କ'ଣ କହିଥିଲି ନା ଇଣ୍ଟିଗ୍ରେସନ୍ ଫଲୋଇଂ। ତ ଯାହାର ଯେ ଯେ କ୍ୱେଶ୍ଚନ୍ ଦେଇଛି ଆମର ଏକ୍ସରସାଇଜ 9Bର 1 ନମ୍ବରଠୁ ଯେତିକି ଯାଏଁ କ୍ୱେଶ୍ଚନ୍ ଦେଇଛି, ତାର ଆମେ ଇଣ୍ଟିଗ୍ରେସନ୍ ବାହାର କରିବା। ତ କ୍ୱେଶ୍ଚନ୍ ନମ୍ବର 2 ଯାଏଁ ଆମେ ସେମିତି କମ୍ପ୍ଲିଟ୍ କରିସାରିଥିଲେ। ତ ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 3ର ଦେଖ, I question କ'ଣ ଦେଲା ନା integration x into x square plus 3ର root over dx। ତ ସେମିତି ୟାର ମଧ୍ୟ କ'ଣ କରିବା ନା ଇଣ୍ଟିଗ୍ରେସନ୍ ବାହାର କରିବା। ତ ଦେନ୍ ଦେଖ, ତାର ଆନ୍ସର୍ କେମିତି ବାହାର କରିବା ନା ଲେଟ୍ x square plus 3। ତମମାନଙ୍କୁ ଦେଖ, ତମମାନଙ୍କ ବହିରେ ଦେଖ, ତମର ଦେଇଛି, ହିଣ୍ଟସ୍ ଦେଇଛି ଯେ ଏକ୍ସ ସ୍କୋୟାର ପ୍ଲସ୍ 3କୁ କ'ଣ ଦେଇଛି ନା ଥିଟା ବୋଲି ନେବ। କ'ଣ ଦେଇଛି ତମମାନଙ୍କୁ? ଯେହେତୁ ସେଇଠି ଥିଟା ବୋଲି ଦେଇଛି, ତମମାନେ ସେଇ ଥିଟାକୁ ନେଇକି ହିଁ କରିବ। ଆଇଦର ତମମାନେ ଏଇଟା ଟି ନେଇକି ବି କରିପାର, ବଟ୍ ତମମାନଙ୍କ ବହିରେ ଯେହେତୁ ଦେଇଛି ଏଇଟା କ'ଣ ଥିଟା ନେଇକି କରିବ, ତମମାନେ ଏଟାକୁ କ'ଣ ଥିଟା ନେଇକି ହିଁ କରିବ। ତ ଯଦି ତମମାନଙ୍କୁ ଏକ୍ଜାମ୍ର କିନ୍ତୁ ସେଇଟା ଦେଇଥାଏ, ଦେଇନଥାଏ, ବେଳେବେଳେ ଦେଇଥାଏ, ବେଳେବେଳେ ଦେଇନଥାଏ, ତ ତମେ ଯାହା ବି ନେଇକି କରିପାରିବ ଏକ୍ଜାମ୍ରେ। କିନ୍ତୁ ତମମାନଙ୍କ ବହିରେ ଯେହେତୁ ଦେଇଛି ଥିଟା ନେଇ କରିବା ପାଇଁ, ତ ଏଟାକୁ ତମେ କ'ଣ କରିବ ନା ଥିଟାକୁ ନେଇ, ଥିଟା ନେଇକି କରିବ। ତାହେଲେ ଲେଟ୍ ଏଟାକୁ କ'ଣ ନେବା? ଥିଟାର ସ୍କୋୟାର, ଏକ୍ସ ସ୍କୋୟାର ପ୍ଲସ୍ 3କୁ କ'ଣ ନେଲେ ନା ଥିଟାର ସ୍କୋୟାର। ତାହେଲେ ଥିଟା ଇକ୍ୱାଲ୍ ଟୁ କ'ଣ ହେବ ନା ଏକ୍ସ ସ୍କୋୟାର ପ୍ଲସ୍ 3ର root over. X square plus 3ର root over ହେଉଛି କ'ଣ? ଥିଟା। ତାହେଲେ ଦେଖ, ଯେହେତୁ ଆମେ ଏକ୍ସ ସ୍କୋୟାର ପ୍ଲସ୍ 3କୁ ନେଇଛେ କ'ଣ ଥିଟାର ସ୍କୋୟାର, ତ ତାର ଡିଫରେନ୍ସିଏଟ୍ କଲା ପରେ, ଡିଫରେନ୍ସିଏଟ୍ କଲେ କ'ଣ ଆସିବ ନା ଟୁ ଏକ୍ସ ସ୍କୋୟାର ମାନେ କ'ଣ x to the power n ର ଡେରିଭେଟିଭ୍ ଫର୍ମୁଲା ପଡ଼ିବ। X to the power n ର ଡେରିଭେଟିଭ୍ ଫର୍ମୁଲା କ'ଣ? N into x to the power n minus 1। ତାହେଲେ two into x to the power 2 minus 1, ଯେଉଁଟାକି କ'ଣ 1, ତ ଲେଖିବା କିଛି ଆବଶ୍ୟକ ନାହିଁ। ଦେନ୍ ପ୍ଲସ୍ କ'ଣ ଅଛି? 3 ଅଛି। ତ 3ର ମାନେ କ'ଣ କନଷ୍ଟାଣ୍ଟ। ତ ଏଇଟା କନଷ୍ଟାଣ୍ଟ ମାନେ କ'ଣ ହେବ? ତାର କନଷ୍ଟାଣ୍ଟର ଡେରିଭେଟିଭ୍ କ'ଣ ହୁଏ? ଜିରୋ ହୁଏ। ଦେନ୍ 2 x dx equal to କ'ଣ ହେଇଯିବ ନା ଥିଟା ସ୍କୋୟାର ଅଛି। ଥିଟା ସ୍କୋୟାର ମାନେ ତାର ସେମିତି କ'ଣ ଫର୍ମୁଲା ପଡ଼ିବ ନା x to the power n। ତ x to power n ର ଫର୍ମୁଲା କ'ଣ ନା n into x to the power n minus 1। ତାହେଲେ two into theta power theta minus 1, ଯେଉଁଟାକି କ'ଣ ଥିଟାର ପାୱାର 1 ଆସେ, ତ ଲେଖିବା କିଛି ଆବଶ୍ୟକ ନାହିଁ। ଯଦି ଡିଫରେନ୍ସିଏଟ୍ କରୁଛେ ତାହେଲେ ଡି ଥିଟା। ତାହେଲେ x dx equal to କ'ଣ ଲେଖିପାରିବା ନା x dx equal to theta d theta, theta d theta। ତାହେଲେ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 3ର ରୁଟ୍ ଓଭରକୁ ଛାଡ଼ିଦେଲେ ନେକ୍ସଟ ଆମର କ'ଣ ବାକି ରହୁଥିଲା ନା ଏକ୍ସ ଡିଏକ୍ସ। ତ ସେଇ ଏକ୍ସ ଡିଏକ୍ସ ଜାଗାରେ ଆମେ ଲେଖିପାରିବା କ'ଣ? ଥିଟା ଡି ଥିଟା, ଯେହେତୁ x dx equal to theta d theta। ତାହେଲେ ଦେଖ, ଇଣ୍ଟିଗ୍ରେସନ୍, ତ ଏଇଟା ଜାଗାରେ ଆମେ ଡାଇରେକ୍ଟ ଥିଟା ଲେଖିପାରିବା। ଯେହେତୁ ଏକ୍ସ ସ୍କୋୟାର ପ୍ଲସ୍ 3ର ଇକ୍ୱାଲ୍ ଟୁ ନେଇଛେ ଥିଟାର ସ୍କୋୟାର, ତାହେଲେ ଥିଟା ଇକ୍ୱାଲ୍ ଟୁ କ'ଣ ଏକ୍ସ ସ୍କୋୟାର ପ୍ଲସ୍ 3। ତ ସେଟା ଜାଗାରେ ଡାଇରେକ୍ଟ ଆମେ ଥିଟା ଲେଖିପାରିବା। ଥିଟା ଇଣ୍ଟୁ କ'ଣ ନା theta d theta। X dx ଜାଗାରେ ଆମେ କ'ଣ ଲେଖିପାରିବା? Theta d theta। Then theta into theta, ଯେଉଁଟାକି କ'ଣ ଥିଟାର square, integration theta square d theta। Then ଏଠି ସେମିତି କେଉଁ ଫର୍ମୁଲା ୟୁଜ୍ ହେବ ନା x to the power n। X to the power n ର ଫର୍ମୁଲା କ'ଣ? Integration x to the power n derivative ରେ କ'ଣ ନା n into x to the power n minus 1। ତାର ଇଣ୍ଟିଗ୍ରେସନ୍ ରେ କ'ଣ n x to the power n plus 1 by n plus 1। ତାହେଲେ ଦେଖ, ଥିଟାର power 2 plus 1 by 2 plus 1, 2 plus 1 by 2 plus 1 plus c, integration ପରେ କନଷ୍ଟାଣ୍ଟ ଗୋଟେ ବସିବ। Then theta cube by 3 plus c, theta cube by 3 plus c। Then theta ଆମେ କାହାକୁ ନେଇଛେ ନା ଥିଟା ସ୍କୋୟାର ନେଇଛେ। କ'ଣ ଏକ୍ସ ସ୍କୋୟାର ପ୍ଲସ୍ 3 କୁ ଥିଟା ସ୍କୋୟାର ନେଇଛେ। ତାହେଲେ ଥିଟା କେତେ ଆସିବ ନା ଏକ୍ସ ସ୍କୋୟାର ପ୍ଲସ୍ 3 ର ରୁଟ୍ ଓଭର। ତାହେଲେ ଥିଟା ଜାଗାରେ ଆମେ କ'ଣ ଲେଖିବା ନା x square plus 3 ର root over. X square plus 3 ର ରୁଟ୍ ଓଭର ର ପାୱାର କେତେ ନା cube by 3, by 3 ଅଛି, ପ୍ଲସ୍ ସି, ପ୍ଲସ୍ ସି। ତ ତାହେଲେ x into x square plus 3 into dx ର ଇଣ୍ଟିଗ୍ରେସନ୍ କ'ଣ ଆସିଲା ନା ଏକ୍ସ ସ୍କୋୟାର ପ୍ଲସ୍ 3 ର ରୁଟ୍ ଓଭର ର power cube divide by 3 plus c, divide by 3 plus c। Then ଦେଖ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 I କ'ଣ ଅଛି?
Integration 7 dx by 2 minus 3x, integration 7 dx by 2 minus 3x ଦେଇଛି। ତ ଦେନ୍ ସେମିତି ୟାର ମଧ୍ୟ କ'ଣ କରିବା ନା ତାର ଡେରିଭେଟିଭ୍ ବାହାର କରିବା। ତ let 2 minus 3x equal to t। ତ ଏଠି ଯେହେତୁ ତୁମମାନଙ୍କୁ ଥିଟା ନେବା ପାଇଁ କିଛି କହିନାହିଁ, ତ ସେଥିପାଇଁ ତୁମେ କ'ଣ କରିପାରିବ ନା ଆଇଦର ଟି ଅର୍ ଥିଟା ଅର୍ ତୁମେ ୟୁ ଯା ଯେକୌଣସି ବି ନେଇକି କରିପାରିବ। ତ ଦେନ୍ ସେମିତି ୟାର ଡିଫରେନ୍ସିଏଟ୍ କରିବା। ଡିଫରେନ୍ସିଏଟ୍ କଲେ ଟୁ କ'ଣ କନଷ୍ଟାଣ୍ଟ, ତାହେଲେ କ'ଣ ହେଇଯିବ? ଏଇଟା ଜିରୋ ହେଇଯିବ, ତ ଲେଖିବା କିଛି ଆବଶ୍ୟକ ନାହିଁ। ଦେନ୍ ମାଇନସ୍ ଥ୍ରୀ କନଷ୍ଟାଣ୍ଟ ବାହାରିଯିବ। ଦେନ୍ ଏକ୍ସର କ'ଣ ହେଇଯିବ? ଡିଫରେନ୍ସିଏଟ୍ କରୁଛେ ମାନେ ଡିଏକ୍ସ ହେଇଯିବ ଇକ୍ୱାଲ୍ ଟୁ dt। ତାହେଲେ minus three dx equal to dt। ତାହେଲେ ଡିଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା dt minus dt by minus three, ଯେଉଁଟାକି ମାଇନସ୍ dt by three। ତ ଦେନ୍ ଦେଖ, ଇଣ୍ଟିଗ୍ରେସନ୍ କ'ଣ ଆସିବ ନା ସେଭେନ୍ ଡିଏକ୍ସ ଜାଗାରେ ଆମେ କେତେ ଲେଖିବା? ଡିଏକ୍ସ ଇକ୍ୱାଲ୍ ଟୁ ଯେହେତୁ ମାଇନସ୍ dt by three, ତାହେଲେ ଡିଏକ୍ସ ଜାଗାରେ ଆମେ ଲେଖିପାରିବା ମାଇନସ୍ dt by three, ତ ଯେଉଁଟାକି minus one by three dt, minus one into dt, then one minus one by three ଆମେ ଲେଖିପାରିବା, ଡିଭାଇଡ଼ ବାଇ କାହା? ଟୁ ମାଇନସ୍ ଥ୍ରୀ ଏକ୍ସ ଅଛି। ତ ଟୁ ମାଇନସ୍ ଥ୍ରୀ ଏକ୍ସକୁ ଆମେ କ'ଣ ବୋଲି ନେଇଛେ? ଲେଟ୍ ଟି ବୋଲି ନେଇଛେ। ତ ଏଠି ଆମେ ଲେଖିପାରିବା t। Then 7 into minus 1, ଯେଉଁଟାକି କ'ଣ ମାଇନସ୍ ସେଭେନ୍ ବାଇ ଥ୍ରୀ, ତ ଏଇଟା କ'ଣ କନଷ୍ଟାଣ୍ଟ, ତ ଏଇଟା ବାହାରକୁ ପଳେଇ ଆସିବ, ଇଣ୍ଟିଗ୍ରାଲ ବାହାରକୁ, minus seven by three integration dt by t, integration dt by t। ତ integration dx by x, dx by x ର ଫର୍ମୁଲା କ'ଣ ଆସେ ନା ଲନ୍ x ର ମୋଡ୍, ଲନ୍ x ର ମୋଡ୍। ତାହେଲେ ଏଠି ଯେହେତୁ t ର ଫଙ୍କସନଟା ରହିଛି, dt by t ଅଛି, ତାହେଲେ କ'ଣ ହେବ ନା ln t, minus seven by three ln t ର mod plus c, ln t ର mod plus c। Then t ଆମେ କାହାକୁ ନେଇଥିଲେ ନା 2 ମାଇନସ୍ 3x କୁ t ବୋଲି ନେଇଥିଲେ। ତାହେଲେ t ଜାଗାରେ କ'ଣ ଲେଖିବା ନା minus seven by three ln 2 minus 3x ର mod plus c, 2 minus 3x ର mod plus c ହେବ। ତାହେଲେ 7 dx by 2 minus 3x ର ଇଣ୍ଟିଗ୍ରେସନ୍ କ'ଣ ଆସିଲା ନା minus seven by three ln mod 2 minus 3x ର ln 2 minus 3x ର mod plus c, ln 2 minus 3x ର mod plus c। Then ଦେଖିବା ନେକ୍ସଟ କ୍ୱେଶ୍ଚନ। ତ କ୍ୱେଶ୍ଚନ ନମ୍ବର 3i କ'ଣ ଅଛି? Integration x by x ର square minus a ର square root over dx, x ର square minus a ର square root over dx ଅଛି। ତ ଦେନ୍ ସେମିତି ୟାର କ'ଣ କରିବା ନା ଇଣ୍ଟିଗ୍ରେସନ ବାହାର କରିବା, ଯେହେତୁ ଆମକୁ ଫଲୋଇଂ ଇଣ୍ଟିଗ୍ରେଟ୍ ଫଲୋଇଂ କହିଥିଲା। ତାହେଲେ ଦେଖ, let x square minus a square equal to t square। ତାହେଲେ ଡିଫରେନ୍ସିଏଟ୍ କରିବା। ତାହେଲେ x square କୋଉ ଫର୍ମୁଲା ଆମର ୟୁଜ୍ ହେବ ଏଠି ନା x to the power n। ତାହେଲେ x to the power n ର ଫର୍ମୁଲା କ'ଣ? N into x to the power n minus 1, 2 into x to the power 2 minus 1, ଯେଟା କି କ'ଣ 1, ତ ଲେଖିବା କିଛି ଆବଶ୍ୟକ ନାହିଁ। ତାହେଲେ 2x dx, then a square, a square ମାନେ ଏଟା କ'ଣ କନଷ୍ଟାଣ୍ଟ ଗୋଟେ, ତାହେଲେ କନଷ୍ଟାଣ୍ଟ ର ଡେରିଭେଟିଭ କ'ଣ ଆସେ? 0 ଆସେ, ତ ଏଠି ଲେଖିବା କିଛି ଆବଶ୍ୟକ ନାହିଁ। ଦେନ୍ ଇକ୍ୱାଲ୍ ଟୁ କ'ଣ ନା t square, t square ମାନେ ଏଠି ସେମିତି କ'ଣ ପଡ଼ିବ? X to the power n ର ଫର୍ମୁଲା ପଡ଼ିବ। ତାହେଲେ 2t dt, 2t dt, then 2 2 cancel, then x dx equal to t dt। ତ x square minus a square କୁ ଛାଡ଼ିଦେଲେ ଆମର ଆଉ କ'ଣ ବାକି ରହୁଥିଲା ନା x dx। ତ x dx ଜାଗାରେ ଆମେ କ'ଣ ଲେଖିପାରିବା ନା t dt। X dx ଜାଗାରେ କ'ଣ ଲେଖିପାରିବା ନା t dt। ତାହେଲେ ଇଣ୍ଟିଗ୍ରେସନ କ'ଣ ଆସିବ ନା integration t dt by t square, t square ର root over, t square root over ଯେହେତୁ କହିଛି, ଯେହେତୁ ଆମେ x square minus a square କୁ t square ନେଇଛେ, ତାହେଲେ t square root over, then କ'ଣ ଆସିବ ନା integration t dt by t square root over ମାନେ କେତେ ଆସିବ? T। Then t ଇଏ t cancel, ତାହେଲେ ଇଣ୍ଟିଗ୍ରେସନ ଅଫ dt। ତ ଇଣ୍ଟିଗ୍ରେସନ ଅଫ dt ମାନେ ଇଣ୍ଟିଗ୍ରେସନ dx, ଯାର ଫର୍ମୁଲା କ'ଣ? X plus c। ତାହେଲେ ଇଣ୍ଟିଗ୍ରେସନ dt ର କ'ଣ ଆସିବ ନା t plus c, t plus c। ତ t ଆମେ କାହାକୁ ନେଇଥିଲେ ନା t square ଯେହେତୁ ନେଇଥିଲେ କ'ଣ ନା t square ନେଇଥିଲେ କାହାକୁ ନା x square minus a square କୁ। ତାହେଲେ t ଏଠି ଆମର କେତେ ଆସିବ ନା t equal to x square minus a square root over, X square minus a square root over. ତାହେଲେ t ଜାଗାରେ ଆମେ କେତେ ଲେଖିବା ନା x square minus a square root over plus c, root over plus c। ତ ତାହେଲେ x by x square minus a square root over dx ର ଇଣ୍ଟିଗ୍ରେସନ୍ କ'ଣ ଆସିଲା ନା x square minus a square root over plus c, x square minus a square root over plus c। Then ଦେଖିବା ନେକ୍ସଟ କ୍ୱେଶ୍ଚନ। ତ କ୍ୱେଶ୍ଚନ ନମ୍ବର IV କ'ଣ ଅଛି? Integration x square plus 1 by x cube plus 2x x cube plus, sorry, 3x x cube plus 3x plus 7 ର whole cube into dx, whole cube into dx। ତ କ'ଣ ଦେଲା ନା x square plus 1 divide by x cube plus 3x plus 7 ର whole cube dx ର ଇଣ୍ଟିଗ୍ରେସନ ବାହାର କରିବା। ତ ସେମିତି ଲେଟ୍ କ'ଣ ଦେଇ ଦେଇଛି ଆମକୁ ନା x square plus 3x plus 7 କୁ ଥିଟା ନେବା ବୋଲି ଦେଇ ଦେଇଛି। ତ ତମମାନେ ବହିରେ ଦେଖିପାରୁଥିବ, ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ବୁକ୍ରେ ତମମାନେ ଦେଖିପାରୁଥିବ କ'ଣ ନା x square plus 3x plus 7 କୁ ତମମାନଙ୍କୁ ସାଇଡ଼୍ରେ ଦେଇ ଦେଇଛି ହିଣ୍ଟସ୍ ଥିଟା ନେବା ବୋଲି। ତ ସେମିତି ତାହେଲେ ଆମେ ଥିଟା ନେବା ୟାକୁ, plus 3x plus 7 equal to theta। Then ସେମିତି କ'ଣ କରିବା ନା ତାକୁ ଡିଫରେନ୍ସିଏଟ୍ କରିବା। ଡିଫରେନ୍ସିଏଟ୍ ମାନେ ତାର ଡେରିଭେଟିଭ୍ ବାହାର କରିବା। ଦେନ୍ ଏଠି କ'ଣ ଫର୍ମୁଲା ପଡ଼ିବ? Same formula, x to power n। Then 3 into x 3x square d 3x square plus, then ଏଠି କ'ଣ ହେବ ନା 3 dx। Then 7 ଯେହେତୁ କନଷ୍ଟାଣ୍ଟ ତାର ଜିରୋ ଭ୍ୟାଲ୍ୟୁ ହେବ, ତ ଲେଖିବା କିଛି ଆବଶ୍ୟକ ନାହିଁ। ଦେନ୍ ଥିଟାର କ'ଣ ହେବ? D theta, d theta। Then ଦେଖ କ'ଣ ଆସିବ ନା ଯଦି ଆମେ 3 କୁ କମନ୍ ନେଇ ଯାଉଛେ, ଦେନ୍ କ'ଣ ହେଇଯିବ ନା x square plus 1 into dx equal to d theta, equal to d theta। Then ଦେଖ x cube plus 3x plus 7 କୁ ଛାଡ଼ିଦେଲା ପରେ ବାକି ଆମର କ'ଣ ରହୁଥିଲା ନା x square plus 1 dx ରହୁଥିଲା। ତାହେଲେ x square plus 1 dx ଆମକୁ ବାହାର କରିବା ପାଇଁ ହେବ। ତ ଏଠି କ'ଣ ଅଛି ନା କେବଳ 3ଟା ଆଉ ମଲ୍ଟିପ୍ଲିକେସନ୍ ହେଇକି ଅଛି, ତ 3ଟାକୁ ଯଦି ଆମେ ସେପଟକୁ ନେଇଯିବା, ନେକ୍ସଟ ସାଇଡ଼୍କି ନେଇଯିବା, ତାହେଲେ ଆମର ଯାହା ବି ବାକି ଥିଲା ସେଇଟା ଆସିଯିବ। ଦେନ୍ ଦେଖ କ'ଣ ଆସିନା x square plus 1 into dx equal to d theta by 3, d theta by 3। ତାହେଲେ x square plus 1 dx ର ଭ୍ୟାଲ୍ୟୁ କେତେ ଆସିଲା ନା d theta by 3। Then integration ଦେଖ କ'ଣ ଆସିବ ନା integration d theta by 3 divide by t to the power q, t to the power q। Then ଏଠି 1 by 3 1 into d theta, ଯେଟା କି କ'ଣ d theta। ତାହେଲେ 1 by 3 constant ବାହାରକୁ ପଳେଇ ଆସିବ। ଦେନ୍ 1 by 3 constant ବାହାରକୁ ଆସିଲା ପରେ ତ ଦେନ୍ ଦେଖ t cube ହେଇଯିବ ଏଠି d theta by t cube। ତ t cube ଅଛି, d theta by t cube ଅଛି, ତ t cube ଟାକୁ ଯଦି ଆମେ ମଲ୍ଟିପ୍ଲାଏ ଡିଭାଇଡ୍ ହେଇକି ଅଛି, ତ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ? ତାର ଘାତଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ କ'ଣ ହେଇଯିବ? 1 by 3 t to the power minus 3, sorry, ଯେହେତୁ ଆମେ ଏଇଟା ଥିଟା ନେଇଥିଲେ, ତାହେଲେ କ'ଣ ନା ଥିଟାର ପାୱାର କ୍ୟୁ। ଯେହେତୁ କ'ଣ ନେଇଥିଲେ ନା ଫାଷ୍ଟ ଥିଟା ବୋଲି ନେଇଛେ, ତ ତମମାନଙ୍କୁ ସରି ଏଇଟା ମୁଁ ଭୁଲ ଟି ବୋଲି କହିଦେଇଥିଲି। ଦେନ୍ ଦେଖ ଥିଟାରେ କ୍ୟୁ କ'ଣ ହେବ? ଥିଟା ଟୁ the power କ'ଣ ହେଇଯିବ? ମାଇନସ୍ କ୍ୟୁ। ଯେହେତୁ ମଲ୍ଟିପ୍ଲାଏ ହେଇଯିବ ତାହେଲେ କ'ଣ ହେଇଯିବ? ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। Then theta to the power minus q d theta, d theta। Then ଏଠି ସେମିତି କ'ଣ ଫର୍ମୁଲା ୟୁଜ୍ ହେବ ନା x to the power n, x to the power integration x to the power n ର ଫର୍ମୁଲା ୟୁଜ୍ ହେବ। ଏଠି କ'ଣ ହେଉଥିଲା ନା ଡେରିଭେଟିଭରେ ୟୁଜ୍ ହେଉଥିଲା, ଏଠି କ'ଣ ନା ଇଣ୍ଟିଗ୍ରେସନ୍ ୟୁଜ୍ ହେବ। ତ integration x to the power n ର ଫର୍ମୁଲା କ'ଣ? N x to the power n plus 1 by n plus 1। ତାହେଲେ କ'ଣ ହେବ ନା 1 by 3 ଥିଟାର power minus 3 plus 1 by minus 3 plus 1 plus c। Then ଦେଖ କ'ଣ ଆସିବ? Equal to 1 by 3 theta power minus 3 plus 1, minus 3 plus 1 ଯେଟା କି କ'ଣ ଆସିବ? Minus 2, minus 2 divide by minus 2 plus c। Then minus 2 into 3 ଯେଟା କି କ'ଣ ହେଇଯିବ? ମାଇନସ୍ 6 ହେଇଯିବ, 1 by minus 6। Then into କରିପାରିବା 1 by theta square, ଯେହେତୁ ମାଇନସ୍ ଅଛି, ମଲ୍ଟିପ୍ଲାଏ ହେଇଥିଲା, ମାଇନସ୍ ଥିଲା, ଡିଭାଇଡ୍ ହେଲେ କ'ଣ ହେଇଯିବ? ତାର ପ୍ଲସ୍ ହେଇଯିବ, plus c। Then minus 1 by 6 into then 1 by into 1 by କ'ଣ ହେଇଯିବ ନା ଥିଟାର ସ୍କୋୟାର। ଥିଟାର ସ୍କୋୟାର ମାନେ କାହାକୁ ଆମେ ଥିଟା ବୋଲି ନେଇଥିଲେ ନା x cube plus 3x plus 7 କୁ କ'ଣ ନେଇଥିଲେ? ଥିଟା ବୋଲି ନେଇଥିଲେ। ତାହେଲେ ଥିଟା ଜାଗାରେ ଆମେ କ'ଣ ଲେଖିବା ନା x square x cube plus 3x plus 7, X cube plus 3x plus 7 ର କ'ଣ ହେଇଯିବ ନା ହୋଲ୍ ସ୍କୋୟାର, ଯେହେତୁ ଥିଟାର ସ୍କୋୟାର ଅଛି, ପ୍ଲସ୍ ସି, ପ୍ଲସ୍ ସି। ତ ତାହେଲେ x square plus 1 by x cube plus 3x plus 7 ର ହୋଲ୍ କ୍ୟୁବ୍ dx ର ଇଣ୍ଟିଗ୍ରେସନ୍ କ'ଣ ଆସିଲା ନା minus 1 by 6 into 1 by x cube plus 3x plus 7 ର whole square plus c। Then ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର ଭି କ'ଣ ଅଛି? Integration x to the power 4 minus 3x square plus 1 ର power 4 into 2x cube minus 3x dx। ସେମିତି ତମମାନଙ୍କ ବହିରେ ଦେଖ ହିଣ୍ଟସ୍ ଦେଇଦେଇଛି କ'ଣ ନା x to the power 4 minus 3x square plus 1 କୁ ଥିଟା ବୋଲି ନେବା। ତ ସେମ୍ ପ୍ରୋସେସ୍ରେ କରିବା। Let x to the power 4 minus 3x square plus 1 equal to theta. Then ସେମିତି କ'ଣ କରିବା ନା ତାର ଡିଫରେନ୍ସିଏଟ୍ କରିବା ବା ତାର ଡେରିଭେଟିଭ୍ ବାହାର କରିବା। ତାହେଲେ ଏଠି କ'ଣ ଫର୍ମୁଲା ୟୁଜ୍ ହେବ ନା x to the power n ତାର ଡେରିଭେଟିଭ୍। ତ x to the power n ର ଡେରିଭେଟିଭ୍ ଫର୍ମୁଲା କ'ଣ? N into x to the power n minus 1। ତାହେଲେ 4 into x to the power 4 minus 1, ଯେଉଁଟାକି କ'ଣ ଆସିବ 3, then minus 3 constant ବାହାରି ଆସିବ। ଦେନ୍ ଡେରିଭେଟିଭ୍ ଅଫ୍ କାହାର ହେବ ନା x square। Derivative of x square same formula କ'ଣ ପଡ଼ିବ ନା derivative of x to the power n ର ଫର୍ମୁଲା ପଡ଼ିବ। ତ derivative of x to the power n ର ଫର୍ମୁଲା କ'ଣ? N into x to the power n minus 1। ତାହେଲେ 2 into x to the power 2 minus 1, ଯେଉଁଟାକି କ'ଣ 1, ତ ଲେଖିବା କିଛି ଆବଶ୍ୟକ ନାହିଁ, ଇଣ୍ଟୁ କ'ଣ ହେଇଯିବ ନା dx। ତ ଯେହେତୁ ଡିଫରେନ୍ସିଏଟ୍ କରୁଛେ, ଦେନ୍ ପ୍ଲସ୍ 1 ର ଡେରିଭେଟିଭ୍ ମାନେ କନଷ୍ଟାଣ୍ଟର ଡେରିଭେଟିଭ୍, ଯେଉଁଟାକି 0 ଆସେ, ତ ସେଇଟା କିଛି ଲେଖିବା ଆବଶ୍ୟକ ନାହିଁ। ଦେନ୍ ଥିଟା, ତ ଥିଟାର ଡେରିଭେଟିଭ୍ କ'ଣ ଆସିବ ନା d theta, d theta। Then ସେମିତି then x square, x to the power 4 minus 3x square plus 1 କୁ ବାଦ ଦେଲା ପରେ କ'ଣ ଆସୁଛି ଏକ୍ସଟ୍ରା ନା 2x cube minus 3x dx। ତ ଏଇଟାକୁ ଆମକୁ ଆଣିବା ପାଇଁ ପଡ଼ିବ। ତ ଯଦି ଆମେ କ'ଣ କରିବା ନା ଏଇଠୁ 2 କୁ କମନ୍ ନେବା, ଏଠି କ'ଣ ଅଛି? 3 ଇଣ୍ଟୁ 2 ଅଛି। ତ 3 ଇଣ୍ଟୁ 2 ମାନେ ଏଠି ମଧ୍ୟ 2 ଅଛି। ଦେନ୍ ଏଠି 4 କୁ ଯଦି ଡିଭାଇଡ୍ କରାଯାଏ, ଦେନ୍ କ'ଣ ଏଠି 2 into 2, 2 into 2। Then ଆମେ 2 କୁ କମନ୍ ଆଣିଲେ କ'ଣ ହେଇଯିବ ନା 2x cube minus 3x dx equal to d theta, equal to d theta। ହେଲେ ଆମର କ'ଣ ଆବଶ୍ୟକ? ଏଠି 2ଟା ମଲ୍ଟିପ୍ଲାଏ ହେଇକି ଅଛି, ବଟ୍ ଏଠି କ'ଣ 2 ମଲ୍ଟିପ୍ଲାଏ ହେଇକି ନାହିଁ, କ'ଣ ଅଛି କେବଳ ନା 2x cube minus 3x dx। ତ କେବଳ ଆମର 2x cube minus 3x dx ରହିବା ଆବଶ୍ୟକ। ତାହେଲେ 2ଟା ମଲ୍ଟିପ୍ଲାଏ ହେଇକି ଅଛି, ନେକ୍ସଟ ସାଇଡ଼୍କି ନେଇଯିବା। ନେକ୍ସଟ ସାଇଡ଼୍ ନେଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତାହେଲେ କ'ଣ ହେବ ନା 2x cube minus 3x into dx equal to 1 by 2 d theta। Theta 2ଟା ଯାଇକି କ'ଣ ହେଲା? ନେକ୍ସଟ ସାଇଡ଼୍ ଯାଇକି ଡିଭାଇଡ଼ ହେଇଗଲା, 1 by 2 d theta ହେଲା। ଦେନ୍ ଦେଖ ତାର ଇଣ୍ଟିଗ୍ରେସନ୍ କ'ଣ ଆସିବ ନା ଇଣ୍ଟିଗ୍ରେସନ୍ ଏଟାକୁ ଆମେ କ'ଣ ବୋଲି ନେଇଛେ ନା ଥିଟା ବୋଲି ନେଇଛେ। ତାହେଲେ କ'ଣ ହେଇଯିବ? ଥିଟାର ପାୱାର 4, ଥିଟାର power 4। Then 2x cube minus 3x dx ର ଭ୍ୟାଲ୍ୟୁ ଆମେ କେତେ ପାଇଲେ ନା 1 by 2 d theta, 1 by 2 d theta। ତ ଇଣ୍ଟୁ 1 by 2 d theta। ତାହେଲେ 1 by 2 ଟା କ'ଣ କନଷ୍ଟାଣ୍ଟ। ତ ଯେହେତୁ କନଷ୍ଟାଣ୍ଟ, ତାହେଲେ ଇଣ୍ଟିଗ୍ରାଲ ବାହାରକୁ ପଳେଇ ଆସିବ। ତାହେଲେ 1 by 2 integration ଥିଟାର power 4 d theta। Then ଏଠି ସେମିତି କ'ଣ ଫର୍ମୁଲା ୟୁଜ୍ ହେବ ନା integration x to the power n dx। Integration x to the power n dx ର ଫର୍ମୁଲା କ'ଣ ନା x to the power n plus 1 by n plus 1। ତାହେଲେ 1 by 2 ରହିଲା, ଦେନ୍ ଥିଟାର power 4 plus 1 by 4 plus 1 plus c। Then କ'ଣ ଆସିବ ନା 1 by 2 ଥିଟାର ପାୱାର 4 ପ୍ଲସ୍ 1, ଯେଉଁଟାକି କ'ଣ 5 by 5 plus c। Then ଦେଖ କ'ଣ ଆସିବ ନା 1 by 2 into 5, ଯେଉଁଟାକି କ'ଣ ହେଇଯିବ 10। ଦେନ୍ ଥିଟାର ପାୱାର 5, ଥିଟା ଆମେ କାହାକୁ ନେଇଥିଲେ ନା x to the power 4 minus 3x square plus 1 କୁ କ'ଣ ନେଇଥିଲେ? ଥିଟା ନେଇଥିଲେ। ତ ଥିଟା ଜାଗାରେ କ'ଣ ଲେଖିବା ନା x to the power 4, x to the power 4 minus 3x square plus 1 ର ପାୱାର କେତେ? 5 ଅଛି, 5 plus c, plus c। ତ ତାହେଲେ x to the power 4 minus 3x square plus 1 ର power 4 into 2x cube minus 3x dx ର ଇଣ୍ଟିଗ୍ରେସନ୍ କ'ଣ ଆସିଲା ନା 1 by 10 x to the power 4 minus 3x square plus 1 ର ପାୱାର 5 plus c। ତ ତାହେଲେ କ୍ୱେଶ୍ଚନ୍ ନମ୍ବର 3 ର ଯେତିକିଟା କ୍ୱେଶ୍ଚନ୍ ଥିଲା, question number I to V ଯାଏଁ କମ୍ପ୍ଲିଟ୍ କଲେ। ତ ନେକ୍ସଟ କ୍ଲାସ୍କୁ ଆମେ କ୍ୱେଶ୍ଚନ୍ ନମ୍ବର 4 କୁ ଷ୍ଟାର୍ଟ କରିବା। ତ ଆଜି କ୍ଲାସ୍ଟା ଭଲ ଲାଗିଥିଲେ ଆଉ ବୁଝିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲ୍।